ଧ୍ରୁବ ବାବୁ, କାଲି ଯୋଉ ଘଟଣା ଘଟିଲା, ଆପଣ ମାଇକ୍ ଭାଙ୍ଗିଲେ, ଆ ପଛରେ କଣ ଯୁକ୍ତି ଅଛି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆମର ଓଡ଼ିଆ ଅସ୍ମିତା କଥା କହିକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଯେତେବେଳେ ଓଡ଼ିଆ ଅସ୍ମିତା ସଙ୍କଟରେ ପଡ଼ିଛି, ଯେତେବେଳେ ରାଜ୍ୟପାଳଙ୍କର ପୁଅ ଆମ ଓଡ଼ିଆର ଜଣେ, ଓଡ଼ିଶାର ଜଣେ କର୍ମଚାରୀକୁ ମାଡ଼ ମାରିଛନ୍ତି ଏବଂ ଆଇନ ବାଟବଣା ହେଇକି କୋଉଠି ନା କୋଉଠି ରାଜ୍ୟପାଳଙ୍କୁ ଡରିକି ଭାରତୀୟ ଜନତା ପାର୍ଟିର ସରକାର କୌଣସି ଆକ୍ସନ ନେଉନାହାନ୍ତି, ଏ କଥାକୁ ଅଭିଯୋଗ କରିକି ଆମେ ବିଧାନସଭାରେ ଗୃହରେ ଉଠେଇଥିଲୁ ଏବଂ ଆମର ଦାବି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୃହରେ ବିବୃତ୍ତି ରଖନ୍ତୁ ଏବଂ ରାଜ୍ୟପାଳ ପୁଅଙ୍କୁ ଗିରଫ କରନ୍ତୁ। କିନ୍ତୁ ଯେତେବେଳେ ସେ କଥାକୁ ଗ୍ରହଣ କରାଗଲା ନାହିଁ ଏବଂ ବାରମ୍ବାର ମଧ୍ୟ ବିରୋଧୀ ଦଳର କଥାକୁ ସେମାନେ କର୍ଣ୍ଣପାତ କଲେ ନାହିଁ, ତେଣୁ ସ୍ୱାଭାବିକ ଭାବରେ ଗୃହ ଅଚଳ ହେଲା।
ତ ଆପଣ ମାଇକ୍ ଭାଙ୍ଗିଲେ କାହିଁକି ଧ୍ରୁବ ବାବୁ?
ନାଇଁ, ମାଇକ୍ ଭାଙ୍ଗିବା କଥା ପଡ଼ିନି। ଏଠି ଆମେ ଗୋଟେ ଡେମୋକ୍ରାଟିକ ୱେରେ ଗୃହରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ ଏବଂ ବାଚସ୍ପତିଙ୍କ ପୋଡିୟମ ପାଖକୁ ଆସିକି ଆମେ ଆମର ଦାବି ଉପସ୍ଥାପିତ କରୁଥିଲୁ। ତେଣୁ ଏକ୍ଜାକ୍ଟଲି ସେଟା ମାଇକ୍ ଭଙ୍ଗା ଯିବା କଥାଟା ନୁହେଁ। ମାଇକ୍ ତ ବିଧାନସଭାରେ ଆପଣ ଦେଖିଥିବେ, ସେଟା ଗୋଟେ ରିମୁଭେବଲ ମାଇକ୍। ତେଣୁ ଆମେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରୁଥିଲୁ।
ନା, ମାଇକ୍ ଭାଙ୍ଗିବାର ଅଭିଯୋଗ ଶାସକ ଦଳ ଆପଣଙ୍କ ନାଁରେ ଆଣୁଛନ୍ତି ଯେ ଧ୍ରୁବ ସାହୁ ବିଧାୟକ ଭାଙ୍ଗିଦେଲେ ମାଇକ୍।
ଦେଖନ୍ତୁ, ଶାସକ ଦଳ ପ୍ରଥମେ ସେମାନେ ବିଫଳ ହେଇଛନ୍ତି ଗୃହ ଚଳାଇବାରେ। ଗୃହ ଚଳାଇବାର ଦାୟିତ୍ୱ ହେଉଛି ଶାସକ ଦଳର। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବିଜନେସ ଆଡଭାଇଜରୀ କମିଟି ମଧ୍ୟ ଗଠନ କରିନାହାନ୍ତି ଏବଂ ବିଧାନସଭା ବା ଗୃହକୁ ଚଳାଇବା ମାନସିକତାରେ ସେମାନେ ନାହାନ୍ତି। ବିରୋଧୀ ଦଳକୁ ସେମାନେ କନଫିଡେନ୍ସକୁ ନେବା କଥା, ସେମାନେ ବିରୋଧୀ ଦଳକୁ କନଫିଡେନ୍ସକୁ ନେଉନାହାନ୍ତି। ସେମାନେ ଗୃହ ଚଳେଇବା ମାନସିକତାରେ ନାହାନ୍ତି। ସେ କଣ ଅଭିଯୋଗ କରିବେ? ସେ ଆଗେ ଗୃହର ରୁଲ୍ସ ଆଣ୍ଡ ପ୍ରୋସିଜିଓରକୁ ପଢିକି ଆସନ୍ତୁ ଏବଂ ମାନସିକ ଭାବରେ ପ୍ରସ୍ତୁତ ହୁଅନ୍ତୁ ଗୃହ ଚଳେଇବା ପାଇଁ।
କିନ୍ତୁ ଧ୍ରୁବବାବୁ, ଯେତେବେଳେ ବାଚସ୍ପତିଙ୍କ ଟେବୁଲ ଉପରେ ଡାଲି ଫୋପାଡ଼ିଥିଲେ, ଯେତେବେଳେ ପ୍ରମିଳା ମଲ୍ଲିକ ଥିଲେ ସ୍ପିକର, ସେତେବେଳେ ଆଜିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ମୁକେଶ ମହାଲିଙ୍ଗ ଏମାନେ ସସ୍ପେଣ୍ଡ ହେଇଥିଲେ। ତେଣୁ ଏଇ ମାଇକ୍ ଭାଙ୍ଗିବା ଅଭିଯୋଗରେ, ବିଶୃଙ୍ଖଳା ଅଭିଯୋଗରେ ଆପଣଙ୍କୁ ସସ୍ପେଣ୍ଡ ଯଦି କରାଯାଏ, ତାହା କଣ ଏକ ଭୁଲ ନିଷ୍ପତ୍ତି ହବ?
ନାଇଁ, ଏ ଘଟଣାକୁ ସେ ଘଟଣା ସହିତ ଯୋଡ଼ା ଯାଇପାରିବ ନାହିଁ। ସେ ଘଟଣା ଭିନ୍ନ ଥିଲା, ଏ ଘଟଣା ଭିନ୍ନ।
ତ ଆପଣ ରିଗ୍ରେଟ କରୁଛନ୍ତି କି ମାଇକ୍ ଭାଙ୍ଗିବା ଘଟଣାକୁ ନେଇ? ପଶ୍ଚାତାପ କରୁଛନ୍ତି କି ଯେ ଏମିତି?
ନାଇଁ, ଆପଣ ଯାହା କହୁଛନ୍ତି ତା ଏକ୍ଜାକ୍ଟଲି ସତ୍ୟ ନୁହେଁ। ବିଧାନସଭାର ପ୍ରୋସିଡିଂରେ, ବିଧାନସଭାରେ ସମସ୍ତ ରେକର୍ଡିଂ ହେଇଛି। ତେଣୁ ବିଧାନସଭାରେ ଆମେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆମେ ଆମର ସ୍ପିକରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଯାହା ବିଧାନସଭାର ଗାରିମା ଭିତରେ, ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜର ଭିତରେ ଆମେ କରିଛୁ।
ଧ୍ରୁବବାବୁ, ଆପଣଙ୍କର ବିଜୁ ଜନତା ଦଳର ଆଗ୍ରେସନ ଏମିତି ଜାରି ରହିବ?
ଦେଖନ୍ତୁ, ଓଡ଼ିଆ ମାନଙ୍କର ଅସ୍ମିତାକୁ ସୁରକ୍ଷା ଦେବା ପାଇଁ, ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଜଣେ ଦାୟିତ୍ୱବାନ ପ୍ରତିନିଧି ଭାବରେ ବା ବିଜୁ ଜନତା ଦଳ ଗୋଟେ ଦାୟିତ୍ୱବାନ ଆଞ୍ଚଳିକ ଦଳ ଭାବରେ ତାର କର୍ତ୍ତବ୍ୟ ନିଶ୍ଚିତ ଭାବରେ ନିର୍ବାହ କରିବ। ଯୋଉ ପର୍ଯ୍ୟନ୍ତ ଓଡ଼ିଶାର ଅସ୍ମିତା, ଯୋଉ ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥ ସୁରକ୍ଷିତ ହେଇନାହିଁ, ସେ ପର୍ଯ୍ୟନ୍ତ ଆମର ଇଏ ଆନ୍ଦୋଳନ, ଇଏ ଦାବି ଏଇଭଳି ଭାବରେ ଜାରି ରହିବ।
ତ ବାଚସ୍ପତି ଯଦି କିଛି କାର୍ଯ୍ୟାନୁଷ୍ଠାନ ଆପଣଙ୍କ ବିରୁଦ୍ଧରେ ନିଅନ୍ତି, ତାହେଲେ ଆପଣ ସ୍ୱାଗତ କରିବେ?
ଆମେ ଡେମୋକ୍ରାଟିକ ପ୍ରୋସେସରେ ଯେହେତୁ ଆନ୍ଦୋଳନ କରୁଛୁ, ବିଧାନସଭାରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆମେ ଆନ୍ଦୋଳନ କରୁଛୁ ଏବଂ ଆମ ଦାବି ଉପସ୍ଥାପିତ କରୁଛୁ, ସେ ସମ୍ପର୍କରେ ବିଧାନସଭାର ସମସ୍ତ ରୁଲ୍ସ, ପ୍ରୋସିଜିଓର, ନିୟମକୁ ଫଲୋ କରିକି ଆମେ କରୁଛୁ। ସେଥିରେ କୌଣସି ତ୍ରୁଟି ନାହିଁ।
କୌଣସି ତ୍ରୁଟି ନାହିଁ। ଯଦି ବାଚସ୍ପତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତାହେଲେ ଆପଣଙ୍କର ଆଭିମୁଖ୍ୟ କଣ ହବ?
ଶୁଣନ୍ତୁ, ମୁଁ ବାରମ୍ବାର କହୁଛି, ବିଧାନସଭା ରୁଲ୍ସ ଆଣ୍ଡ ପ୍ରୋସିଜିଓର ଭିତରେ ଆମେ ଆମର ଦାବି ଉପସ୍ଥାପିତ କରୁଛୁ ଏବଂ ଦାବି ଉପସ୍ଥାପିତ କରିବା ପ୍ରତ୍ୟେକ ସଦସ୍ୟଙ୍କର ଅଧିକାର। ସେ ଅଧିକାର ଏବଂ କର୍ତ୍ତବ୍ୟର ସୀମା ଭିତରେ ରହି ଆମେ କାମ କରୁଛୁ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ବଜେଟ ଉପରେ ଆପଣଙ୍କର ମତାମତ କଣ, କେନ୍ଦ୍ର ସରକାରଙ୍କର ବଜେଟ ଉପରେ?
କେନ୍ଦ୍ର ସରକାରଙ୍କର ବଜେଟରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି, ଅଣଦେଖା କରାଯାଇଛି ଏବଂ ବିଶେଷ କରି ଆନ୍ଧ୍ରପ୍ରଦେଶ ଏବଂ ବିହାରକୁ ପ୍ରଚୁର ଭାବରେ ଅର୍ଥ ପ୍ରଦାନ କରାଯାଇଥିଲା ବେଳେ ଓଡ଼ିଶାର ସ୍ୱାର୍ଥକୁ ଉପେକ୍ଷା କରାଯାଇଛି। ଦୀର୍ଘ ଦିନ ଧରି ଓଡ଼ିଶାବାସୀ ପୋଲାଭରମ ପ୍ରକଳ୍ପ ଉପରେ ନିଜର ଆନ୍ଦୋଳନ ଜାରି ରଖିଥିଲା ବେଳେ ଚଳିତ ବଜେଟରେ କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥକୁ ଆଖି ବୁଜି ଦେଇକି ପୋଲାଭରମ ପ୍ରକଳ୍ପ ପାଇଁ ପ୍ରଚୁର ଅର୍ଥ ଦେଇଛନ୍ତି, ଯାହା ଓଡ଼ିଶାର ସ୍ୱାର୍ଥ ବିରୋଧୀ। ତେଣୁ ବାରମ୍ବାର କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ନିଷ୍ପତ୍ତି ନେଉଛନ୍ତି, ଅବହେଳା କରୁଛନ୍ତି ଏବଂ ଇଏ ବଜେଟ ଗୋଟେ ଓଡ଼ିଶାର ସ୍ୱାର୍ଥ ବିରୋଧୀ ବଜେଟ।
ବହୁତ ଧନ୍ୟବାଦ ଧ୍ରୁବ ବାବୁ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।